ବଳଙ୍ଗା ଘଟଣାରେ ବଢ଼ିଲା ରହସ୍ୟ।
ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି।
ଝିଅ ମୃତ୍ୟୁ ପାଇଁ ଏବେ କିଏ ହେବ ଦାୟୀ? କାହିଁକି ଏମିତି କହିଲେ ବାପା?
ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହେବ।
ନ୍ୟାୟ ମାଗୁଥିବା ପରିବାର କାହିଁକି ହେଲା ନିରବ? ବଳଙ୍ଗା ନାବାଳିକା ମୃତ୍ୟୁ ଘଟଣାରେ କାହିଁକି ପଛଘୁଞ୍ଚା ଦେଲେ ପରିବାର? କିଏ କହୁଥିଲା ସତ ଆଉ କିଏ କହୁଥିଲା ମିଛ? ଦୁନିଆ ଆଗରେ ଗୋଟେ ଚେହେରା, ଭିତରେ ଆଉ ଗୋଟେ ଚେହେରା କାମ କରୁଥିଲା କି? ଘଟଣା ପଛର ରହସ୍ୟ କ'ଣ ହୋଇପାରେ? ଘଟଣାର 15 ଦିନ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲିନଥିଲେ ବାପା? ଆଉ ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ ଝିଅର ମୃତ୍ୟୁକୁ ଘଣ୍ଟାଏ ନ ଯାଉଣୁ ସୋସିଆଲ ମିଡିଆରେ ଭିଡିଓ କରି ଛାଡ଼ିଲେ ବାପା? ଓଡ଼ିଶାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା ପରେ ଏବେ ଏହି ଘଟଣାକୁ ନେଇ ସନ୍ଦେହ ବଢ଼ିବା ଆରମ୍ଭ ହୋଇଛି। ଓଡ଼ିଶାରେ ପୋଲିସ ସିଧା ସିଧା କହିସାରିଛି, ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଏଥିରେ କାହାର ସମ୍ପୃକ୍ତି ନାହିଁ। ଯଦି ଏହି ଘଟଣାରେ କାହାର ସମ୍ପୃକ୍ତି ନାହିଁ, ତେବେ ସେ ତିନି ଜଣଙ୍କ ନାଁ କାହିଁକି ସାମ୍ନାକୁ ଆସିଥିଲା? ଏମିତି ପ୍ରଶ୍ନ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। କିଏ କହୁଥିଲା ଝିଅ ବହି ନେଇ ସାଙ୍ଗ ପାଖକୁ ଯାଉଥିଲା ତ ଆଉ କିଏ କହୁଥିଲା ଝିଅ ପଡ଼ିଶା ବନ୍ଧୁ ଘରକୁ ଯାଉଥିଲା, ତ ପୁଣି ଆଉ କିଏ କହୁଥିଲା ଝିଅ ପାଠ ହିଁ ପଢୁନଥିଲା। ଯଦି ଝିଅ ପାଠ ପଢୁନଥିଲା, ତେବେ ବହି ନେଇ ଯାଉଥିବା କଥା ପ୍ରଥମେ କିଏ ଓ କାହିଁକି ସାମ୍ନାକୁ ଆଣିଥିଲେ? କ'ଣ ଥିଲା ୟା ପଛର ରହସ୍ୟ? ଗୋଟିଏ ପଟେ ଘଟଣାକୁ ନେଇ ସରକାର ବିରୋଧୀ ବାରମ୍ବାର ମୁହାଁମୁହିଁ ହେବା ପରେ ଏହାର ଚର୍ଚ୍ଚା ବେଶୀ ହୋଇଥିଲା। ବିରୋଧୀ ଦଳ ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ ଘେରିବା ପରେ ନ୍ୟାୟିକ ତଦନ୍ତ କଡ଼ାକଡ଼ି ହୋଇଥିଲା। ହେଲେ ଶେଷରେ ଏହି ଘଟଣାରେ କୌଣସି ଅଭିଯୁକ୍ତ ନଥିବା କଥା ଏବେ ଖୁଲାସା କରିଛି ଓଡ଼ିଶା ପୋଲିସ। ଘଟଣାକୁ ନେଇ ରାଜନୀତି ନ କରିବା ପାଇଁ ଅନୁରୋଧ କରିଛନ୍ତି ନାବାଳିକାଙ୍କ ବାପା ଆଉ କହିଛନ୍ତି ଯେ ତାଙ୍କୁ ସରକାର ଯଥାସମ୍ଭବ ସାହାଯ୍ୟ ମଧ୍ୟ କରିଛନ୍ତି। ତାଙ୍କ ଝିଅ ମାନସିକ ଚାପରେ ହିଁ ମୃତ୍ୟୁବରଣ କରିଛି। ଏମିତି ପ୍ରଶ୍ନ ବି ଉଠିବା ସ୍ୱାଭାବିକ ଯେ ଏତେ ଛୋଟ ଝିଅକୁ ମାନସିକ ଚାପ ଦେଉଥିଲା କିଏ? କାହିଁକି ଚାପରେ ରହୁଥିଲା? ଏ ସାଂଘାତିକ ଚାପ ପଛର କାରଣ କ'ଣ ହୋଇପାରେ?
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହେବ। ମୁଁ ଏତିକି କହିବାକୁ ଚାହୁଁଛି।
ମାଙ୍କ କହିବା ଅନୁସାରେ ଝିଅ ଯଦି ପାଠ ପଢୁନଥିଲା, ତେବେ ଜଜିଆ କେଉଁ କଥାକୁ ଡରି ଚାପରେ ରହୁଥିଲା? ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଝିଅ ଦେହରେ ତେବେ ନିଆଁ ଲାଗିଲା କେମିତି? ଆଉ ନିଆଁ ଲାଗିବା ପରେ ତିନି ଜଣ ଅପରାଧୀ ଥିବା କଥା କହିଲା କିଏ? ଘଟଣାରେ ଆଉ କ'ଣ କ'ଣ ରହିଛି ରହସ୍ୟ, ତାକୁ ନେଇ ପୋଲିସ ଆଗକୁ କ'ଣ ଖୁଲାସା କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।